ଦେଖନ୍ତୁ, ପ୍ରକୃତରେ ଯୋଉ ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡୁଛି, ଏ ଯୋଉ ସନ୍ତୋଷ ଦାସ ଦୀର୍ଘ ଦିନ ଧରିକି ଭିଜିଲାନ୍ସ ସ୍କାନରରେ ଥିଲେ ଆଉ ତାଙ୍କ ନାଁରେ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି। ଆଜି ଭିଜିଲାନ୍ସ ତାକୁ ସଫଳ ରୂପାୟନ ଦେଲା। ଭିଜିଲାନ୍ସର 10ଟା ଟିମ୍ ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ତିନିଟା ଜିଲ୍ଲାରେ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଯାହା ସନ୍ତୋଷ ଦାସଙ୍କର ପୈତୃକ ଘର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଠାରେ, ସେଠାରେ ମଧ୍ୟ ଏବେ ଚଢ଼ଉ ଚାଲିଛି। ଆଉ ଯେଉଁ ବାରିପଦାର ଯେଉଁ ଆଇଟିଡିଏ କାର୍ଯ୍ୟାଳୟ, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏଭଳି 10ଟା ଜାଗାରେ ଚଢ଼ଉ ଚାଲିଛି। ଏ ଚଢ଼ଉ ଆଜି ସକାଳ ଭୋରରୁ, ଆଜି ସକାଳ 6ଟା ବେଳକୁ ଭିଜିଲାନ୍ସ ଟିମ୍ ସନ୍ତୋଷ ଦାସଙ୍କ ଘରେ ପହଞ୍ଚି ଯାଇଥିଲେ। ମୁଁ ଦେଖିବି ପ୍ରଥମେ, ଇଏ ହେଉଛି ସେଇ ସନ୍ତୋଷ ଦାସଙ୍କର ଘର, ଯେଉଁଠିକି ଭିଜିଲାନ୍ସ ଏବେ ବି ଚଢ଼ଉ କରୁଛି। ଏଇଟା ହେଉଛି ସନ୍ତୋଷ ଦାସଙ୍କ ଭଡ଼ା ଘର। ସନ୍ତୋଷ ଦାସ ନିଜେ ଏଠି ରହୁଛନ୍ତି, ତାଙ୍କର ପରିବାର ଏଠି ନାହାନ୍ତି, ତାଙ୍କ ପୈତୃକ ଗାଁରେ ରହିଛନ୍ତି। ଆଉ ଏଇ ଯୋଉ ଚଢ଼ଉ ଏବେ ଚାଲିଛି, ଭିଜିଲାନ୍ସର 10ଟା ଟିମ୍ ଚାଲିଛି, କିଛି ସରକାରୀ କାଗଜପତ୍ର ଏବଂ କିଛି ଜମିର କାଗଜପତ୍ର ଏବେ ତାକୁ ପାଇଛନ୍ତି। କିନ୍ତୁ ଯେହେତୁ ଭଡ଼ା ଘର, ଏଠି ସେଭଳି କିଛି ଟଙ୍କା ଗହଣା, ସୁନା ଗହଣା, ସମ୍ପତ୍ତି ସେଭଳି କିଛି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ସୂଚନା ଦେଇନି ଏବଂ ଭିଜିଲାନ୍ସ ମଧ୍ୟ ଭିତରକୁ ପ୍ରବେଶ ପାଇଁ ବି ଦିଆଯାଉ ନାହିଁ। ସେଇଭଳି ପୁରା ସଠିକ ସୂଚନା ମିଳିନାହିଁ। ଏ ଚଢ଼ଉ ଆହୁରି ଚାଲିବ, ଦିନ ତମାମ ଚାଲିବ ବୋଲି ଭିଜିଲାନ୍ସ ପକ୍ଷରୁ ଯୋଉ କୁହାଯାଇଛି, ସୂଚନା ମିଳିଛି, ଦିନ ତମାମ ଚାଲିବ। ଯାହା ହଉ, ଏଇ ଯୋଉ ଚଢ଼ଉ ଆପଣ ଅନୁମାନ କରିପାରୁଥିବେ, 10ଟି ସ୍ଥାନରେ ଚଢ଼ଉ ହେଉଛି, ମାନେ ଏହା ଏକ ବିଶାଳ ଚଢ଼ଉ। ତ ପ୍ରତ୍ୟେକ ଟିମ୍ରେ ପାଖାପାଖି 8ରୁ 10 ଜଣ ଅଛନ୍ତି। ପାଖାପାଖି 700ରୁ 800 ଭିଜିଲାନ୍ସ ଅଫିସର, କର୍ମଚାରୀ ଏବଂ ଡିଏସ୍ପି ତାଙ୍କ ନେତୃତ୍ୱରେ ଏ ହେଉଛି। କଟକ ଭିଜିଲାନ୍ସ ସେଲ୍ର ତାଙ୍କରି ନେତୃତ୍ୱରେ ଏ ଯୋଉ ଚଢ଼ଉ ଚାଲି ରହିଛି। ଆଉ ଯୋଉ ସନ୍ତୋଷ ଦାସ ଥିଲେ, ଇଏ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ ଦୀର୍ଘ ଦିନରେ କନିଷ୍ଠ ଯନ୍ତ୍ରୀ ଥିଲେ। ତାଙ୍କର ବାରିପଦା ଏବଂ ସାମାଖୁଣ୍ଟା ଏବଂ ଆଉ ଅନ୍ୟ କିଛି ବ୍ଲକରେ ତାଙ୍କର ଦାୟିତ୍ୱ ଥିଲା। ବାରିପଦା ସଦର ସବ୍ ଡିଭିଜନ ଯୋଉ ତାଙ୍କ ଦାୟିତ୍ୱରେ ଥିଲା। ଭିଜିଲାନ୍ସ ଏବେ ବି ଚଢ଼ଉ ଜାରି ରହିଛି। ବିଶେଷ ସୂଚନା ମିଳିନି। ବିଶେଷ ସୂଚନା ମିଳିଗଲେ ପୁରା ଜଣାପଡ଼ିଯିବ ଆଜି ସନ୍ତୋଷ ଦାସଙ୍କ ନାଁରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି।
ବଡ଼ ଚଢ଼ଉ ଏଥିପାଇଁ ଆମେ କହିପାରିବା, କାରଣ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ମାଣିକଲାଲ?
ତେଣୁ ସୁନନ୍ଦନ, ଏଇ ଯୋଉ ଚଢ଼ଉ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଚଢ଼ଉ ହେଉଛି। ସନ୍ତୋଷ ଦାସଙ୍କର ପୈତୃକ ଗାଁ ବାଲେଶ୍ୱର ଜିଲ୍ଲାର ଭୋଗରେଇ, ସେଠି ମଧ୍ୟ ଚଢ଼ଉ ହେଉଛି। ବାରିପଦାରେ ବାରିପଦା କାର୍ଯ୍ୟାଳୟ ଏବଂ ଯୋଉ ତାଙ୍କର ଭଡ଼ା ଘର ଏବଂ ତାଙ୍କର ଆଉ ଗୋଟେ ଘର ଅଛି ବାରିପଦାରେ, ସେଠି ମଧ୍ୟ ଚଢ଼ଉ ଜାରି ରହିଛି ଏବେ ବି। ଆଉ ସେଭଳିଆ ଭଦ୍ରକରେ କିଛି ଜମି ଏବଂ ତାଙ୍କର ଗୋଟେ ଘର ଥିବାର ସୂଚନା ମିଳିଛି ଭଦ୍ରକ ଜିଲ୍ଲାରେ।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମାଣିକଲାଲ ଆପଣଙ୍କର। ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଆମେ ଅପଡେଟ୍ ନେବା ପାଇଁ ଆପଣଙ୍କଠାରୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ।